ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ସମସ୍ତ ବୟସର ଲୋକ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦିଚ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା କହିବି ତାହା ଯଦି ଦରକାର ପଡ଼େ ତାହା ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପଚାରିଥିବା ଗୋଟିଏ ପ୍ରଶ୍ନର ଉତ୍ତର। ଆପଣମାନେ ପଚାରନ୍ତି, ସାର୍ ଆପଣ ମନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆପଣଙ୍କୁ ଔଷଧ ପତ୍ର ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ଅଧିକାଂଶ ସ୍ତ୍ରୀ ପୁରୁଷକୁ ଗୁପ୍ତ ସମସ୍ୟା ହୋଇଥାଏ। ଏହି ଗୁପ୍ତ ସମସ୍ୟା ବିଷୟରେ ସେମାନେ କୌଣସି ଡାକ୍ତର ପାଖରେ ଯାଇକି କିଛି କହିପାରନ୍ତି ନାହିଁ କିମ୍ବା କୌଣସି ଫ୍ରେଣ୍ଡ ସହିତ ମଧ୍ୟ ସେମାନେ ସେୟାର କରିପାରନ୍ତି ନାହିଁ। ଫଳରେ ଏହି ଗୁପ୍ତ ସମସ୍ୟା ଧୀରେ ଧୀରେ ବହୁତ ବଡ଼ ସମସ୍ୟାର ରୂପ ନେଇଥାଏ। ତାପରେ ଆମର ସମ୍ପୂର୍ଣ୍ଣ ଜୀବନଟା ବର୍ବାଦ ହୋଇଯାଏ, ଯାହାକି ଆମର ବୈବାହିକ ଜୀବନ ହେଉ କିମ୍ବା ଆମର ଲଭ୍ ଆଫେୟାରର ଜୀବନ ହେଉ। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏହିସବୁ ସମସ୍ୟାର ସମାଧାନ କହୁଛି, ଯାହାକି ଆପଣ ନିଜେ ନିଜେ ଜାଣିପାରିବେ ଏବଂ ନିଜେ ନିଜେ ଗୁପ୍ତ ଭାବରେ ପ୍ରୟୋଗ କରିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ ଯାହା କହିଲି ସେସବୁ ନିଶ୍ଚୟ ବୁଝିଥିବେ। ତେଣୁ ଆପଣମାନେ କୌଣସି କ୍ୱେଶ୍ଚିନ୍ ମାର୍କ ରଖନ୍ତୁ ନାହିଁ। ଯଦିଚ ଆପଣଙ୍କୁ ଏହିପରି ସମସ୍ୟା ହୋଇଛି ତାହେଲେ ନିଜେ ବ୍ୟବହାର କରନ୍ତୁ। ଯଦିଚ ଆପଣଙ୍କ କୌଣସି ସାଙ୍ଗସାଥୀଙ୍କ ମଧ୍ୟ ଏହିପରି ସମସ୍ୟା ହୋଇଛି ତାଙ୍କୁ ମଧ୍ୟ ଆପଣ ଏହା ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ର ସଂଖ୍ୟା କମ୍ ସେ କମ୍ 5000। ଆପଣମାନେ ସମସ୍ତେ ଇଲାଇଚିକୁ ତ ଜାଣନ୍ତି। ଏହି ଇଲାଚି ମାଧ୍ୟମରେ ଆପଣ ସମସ୍ତ ଗୁପ୍ତ ସମସ୍ୟାକୁ ଦୂର କରିପାରିବେ, ଯାହାକି ମୁଁ ଆଗରେ ଭିଡ଼ିଓରେ କହିବାକୁ ଯାଉଛି। କିନ୍ତୁ କେତେଜଣ ଇଲାଇଚିକୁ ଗୁଜୁରାତି ମଧ୍ୟ କହିଥାନ୍ତି। ଦେଖନ୍ତୁ, ଗୁଜୁରାତି ଅଲଗା ହୋଇଥାଏ ଏବଂ ଇଲାଚି ଅଲଗା ହୋଇଥାଏ। ଯେଉଁଟା ଗୁଜୁରାତି ସେଇଟା ବଡ଼ ହୋଇଥାଏ ଏବଂ ଇଲାଇଚି ଛୋଟିଆ ହୋଇଥାଏ। କିନ୍ତୁ ଆପଣଙ୍କୁ ଇଲାଇଚି ହିଁ ବ୍ୟବହାର କରିବାକୁ ପଡ଼ିବ। ତ କେମିତି ବ୍ୟବହାର କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଗୋଟିଏ ଗ୍ଲାସ୍ କ୍ଷୀର ନିଅନ୍ତୁ, କିନ୍ତୁ ସର୍ବପ୍ରଥମେ ଆପଣ ସେହି କ୍ଷୀରକୁ ଫୁଟାନ୍ତୁ। ତାପରେ ନଖ ଉଷୁମ ହେଇଗଲେ ସେହି କ୍ଷୀରରେ ଆପଣ ମାତ୍ର ଅଧ ଚାମଚ ଏଲାଇଚି ପାଉଡର ପକାନ୍ତୁ। ତାପରେ ସେଇଟାକୁ ଆପଣ ପିଇଯାଆନ୍ତୁ। କିନ୍ତୁ ଏଇଟା ଆପଣଙ୍କୁ ପ୍ରତିଦିନ 2 ଥର କରିବାକୁ ପଡ଼ିବ। ପ୍ରଥମ ଥରଟା ହେଲା ସକାଳୁ ଖାଲି ପେଟରେ ଏବଂ ଦ୍ୱିତୀୟ ଥରଟା ହେଲା ସନ୍ଧ୍ୟା ସମୟରେ ଖାଇବାର 2 ଘଣ୍ଟା ଆଗରୁ। ଆପଣମାନେ ଜାଣିଲେ ଏହାର ପ୍ରୟୋଗ ବିଧି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଆପଣ ଏହା କାହିଁକି ପ୍ରୟୋଗ କରିବେ। ଦେଖନ୍ତୁ, ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ମାତ୍ର ଗୋଟିଏ ସମସ୍ୟା, ତାହା ହେଉଛି ଶୀଘ୍ର ପତନ। ସେମାନେ ସ୍ତ୍ରୀ ସହିତ ଗୋଟିଏ ମିନିଟ୍ ମଧ୍ୟ ମିଳାମିଶା କରିପାରନ୍ତି ନାହିଁ, ଆଉ ତାଙ୍କର ଧାତୁ ନିର୍ଗତ ହୋଇଯାଏ। ଫଳରେ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। ତାପରେ ଧାତୁ ଦୁର୍ବଳତା, ଆପଣଙ୍କର ଧାତୁ ଯଦି ପତଲା ହେଉଛି ତାହେଲେ ମଧ୍ୟ ଆପଣ ଏହା ବ୍ୟବହାର କରିବାକୁ ପଡ଼ିବ। ତାପରେ ନପୁଂସକତା, ଦେଖନ୍ତୁ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନପୁଂସକତାର ଶିକାର ହୋଇଥାନ୍ତି। ଫଳରେ ସେମାନେ ସ୍ତ୍ରୀ ସହିତ ଯେତେ ଯାହା କଲେ ମଧ୍ୟ ତାଙ୍କୁ ସନ୍ତାନ ସନ୍ତତି ହୋଇନଥାଏ, କାରଣ ତାଙ୍କ ଧାତୁ ଦୁର୍ବଳ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଧାତୁ ପାଣି ହୋଇଯାଇଥାଏ। ଫଳରେ ସେମାନେ ଯେତେ ଯାହା କଲେ ମଧ୍ୟ ତାଙ୍କ ସ୍ତ୍ରୀକୁ କେବେ ମଧ୍ୟ ପିଲାଛୁଆ ହୋଇନଥାଏ। ତାପରେ ଆହୁରି ଗୋଟିଏ ମଧ୍ୟ ସମସ୍ୟା ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକକୁ ମେହ ପ୍ରମେହ ଏସବୁ ମଧ୍ୟ ହୋଇଥାଏ। ତାପରେ ଆଜିକାଲି ଗୋଟିଏ ବଡ଼ ସମସ୍ୟା ମଧ୍ୟ ହେଲାଣି, ଅଧିକାଂଶ ଲୋକମାନଙ୍କ ପରିସ୍ରା ଦ୍ୱାରା ମଧ୍ୟ ଏହି ଧାତୁ କ୍ଷୟ ହେଉଛି। କିନ୍ତୁ ଅଧିକାଂଶ ଲୋକ ଜାଣିପାରନ୍ତି ଆଉ ଅଧିକାଂଶ ଲୋକ ଜାଣିପାରନ୍ତି ନାହିଁ। ଫଳରେ ସେହି ବ୍ୟକ୍ତିମାନେ ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଆମ ପାଇଁ ଏହି ଧାତୁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦିଚ ଧାତୁ ଆମର ଅଯଥାରେ ନଷ୍ଟ ହେବ ତାହେଲେ ତ ଭାଇ ଆମେ ଧୀରେ ଧୀରେ ନିଶ୍ଚୟ ଦୁର୍ବଳ ହେବୁ ହିଁ ହେବୁ। ଯଦିଚ ଆମର ଧାତୁ ମୋଟା ଥିବ ଏବଂ ଭରପୁର ମାତ୍ରାରେ ଆମ ଶରୀରରେ ଥିବ ତାହେଲେ ଆମେ ଗୋଟିଏ ମିନିଟ୍ କ'ଣ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ରଖିଲେ ମଧ୍ୟ ଆମର ଧାତୁ ଖସିବ ନାହିଁ। ତାପରେ ସ୍ତ୍ରୀ ତ ଅନେକ ଥର ସୁଖ ଭୋଗ କରିବ, ଆପଣ ଥରେ ମାତ୍ର ସୁଖ ଭୋଗ କରିବେ। ଅର୍ଥାତ୍ ଆପଣଙ୍କର ଥରେ ହଉ ହଉ ସ୍ତ୍ରୀର ଅନେକ ଥର ଧାତୁ ନିର୍ଗତ ହୋଇଯାଇଥିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦିଚ ଆପଣଙ୍କର ମୁଁ ଯାହା ଯାହା କହିଲି ଏଥିମଧ୍ୟରୁ କୌଣସି ବି ସମସ୍ୟା ଅଛି ତାହେଲେ ଆପଣ ନିଶ୍ଚୟ ଏହି ଅଲେଇଚକୁ ବ୍ୟବହାର କରନ୍ତୁ। ଯଦିଚ ଆପଣ ଆହୁରି ଅନେକ ଚେରିମୂଲି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ତନ୍ତ୍ରବିଦ୍ୟା ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ସେଠି ମୁଁ ଅନେକ ପ୍ରକାରର ଚେରିମୂଲି ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ସେଇଟାକୁ ଦେଖିଲେ ଆପଣ ନିଜେ ଶିଖିପାରିବେ ଏବଂ ଅନ୍ୟକୁ ମଧ୍ୟ ଶିଖାଇ ପାରିବେ। ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଟପିକ୍ରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।